ହାଇ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଦୀପା ନିରଞ୍ଜନ ବ୍ଲଗ ତରଫରୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ। ଫ୍ରେଣ୍ଡସ୍, ଏଇଟା ଭାଜି ଶାଗ କାଟୁଛନ୍। ଭାଜି ଆର୍ କାଣା କୋବି ଡାଲାରେ କରବ କି ହୋ? ପକେଇଦେବ। ତ ଫ୍ରେଣ୍ଡସ୍, ଏଟା ଡାଲି ବସିଛେ କାଠ ଚୁଲାନେ, ଭାତ ବର୍ତ୍ତମାନ ହେଇଗଲା ନା, ଏଟା ଭାଜି ବଛା ଚାଲିଛେ ଦେଖନ୍। ଝାଡ଼ୁ ମରା ହଉଛି।
ଦେଖୁଛି ଦାଦା, ଦେଖୁଛି।
ହଉଛି ତ?
ହଁ।
ମଇଳା ସବୁ ଦଉଛି ତ?
ହଁ। क्या ହେଲା? ଖାବାର ନା କି ଦାଦା? ଖାବାର ନା?
ଦାଦାକେ ଦେଖୁଛୁ କି ନା?
ହଏ।
କେନ୍ତା ସଫା ହଉଛି ତ ଦାଦା?
ହଏ। ହଏ।
Very good. ତ ଫ୍ରେଣ୍ଡସ୍ ଦେଖନ୍, ଆମର ଭୋକୁଆ ବୁଡ଼ୁ କାଣା କରୁଛନ୍। କାଁ କରୁଛ ଭୋକୁଆ ବୁଡ଼ୁ? ଖାଉଛ? କାଣା ଖାଉଛ? ବିସ୍କୁଟ। କେନ୍ତା ଲାଗୁଛି ହୋ? ମତେ ଆର୍ ଟିକେ ରଖିଦେଇଥିଅ, ହାଁ? ହଁ ଦାଦା। ୱା, ଇଆଡ଼େ ଆମର ଭୁବନେ ବୁଡ଼ୁ କାଣା କରୁଛନ୍? କାଣା କରୁଛ ଭୁବନେ ବୁଡ଼ୁ? ଓ ଭୁବନେ ବୁଡ଼ୁ, କାଣା କରୁଛ ହୋ? ହେଁ? କାଣା କରୁଛ ଭୁବନେ ବୁଡ଼ୁ? ଖାଉଛ? ଇଆଡ଼େ ଭୁବନେ ବୁଡ଼ୁ ଯେ ଟୋସ୍ କାଢୁଛନ୍। ତ ଫ୍ରେଣ୍ଡସ୍ ଦେଖନ୍, ଗଛ ଟିପିନି କେଡ଼େ ସୁନ୍ଦର ଚେରେ ଗୋଟେ ବସିଛେ। କାଁ ଚେରେ ଏଇଟା? ଇଟା ଓ ଶୁଭ ଚେରେ। ଏଇଟା ହେଲା ଶୁଭ ଚେରେ ଭାଗଲା। ଦେଖନ୍ କେଡ଼େ ସୁନ୍ଦର ଦିଶୁଛେ। ଦେଖନ୍ ଆମର ଆରବ ଦା କେନ୍ତା ଚେନ୍ ଖୋଲୁଛନ୍। ଏଇଟା ସୁସୁ କରବାକେ। କାଣା ଆରବ ଦା, क्या करोगे ଆରବ ଦା? ହେ ଚେନ୍ ଖୋଲି ପାରବାର ନାଇଁ ଆମର ଆରବ ଦା। ଆଉ क्या हुआ ଆରବ ଦା? ତ ଗାଇସ୍ ଦେଖନ୍, ଆରବ ଦା କେନ୍ତା ଆସୁଛନ୍। ୱା, କାଇଁ ଯାଇଥିଲ ହୋ? ଓ ଆରବ ଦା, କାଇଁ ଯାଇଥିଲ? ତ ଗାଇସ୍ ଦେଖନ୍, ଆଜି ଆରବ ଦା ଆରେ ମୋର୍ ରେସ୍ ଅଛେ। ଆରବ ଦା ଏଇଟା ଜଲ୍ଦି ଜଲ୍ଦି ଖାଉଛନ୍, ଏଇଟା ରେସ୍ ନାଇଁ ଧରାଯାଏ। ଆରବ ଦା ନାଇଁ, 1 2 3 ଷ୍ଟାର୍ଟ କଲା ପରେ ଖାଇବ, ନହେଲେ। ଗାଇସ୍ ଦେଖନ୍, ଦୀପା ମୋର୍ କାଜେ ଖାନା ଲଗାଲେ। ଆରବ ଦା ଆରମ୍ଭ କରିଦି। ତ ଗାଇସ୍, ଖାନା ଆମର ହେଇଗଲା ଷ୍ଟାର୍ଟ। ଆରବ ଦା ଆରେ ମୋର ହଉଛି
ସୁରୁ।
ସୁରୁ ନାଇଁ, ରେସ୍ କମ୍ପିଟିସନ।
ଦେବି।
ଖାନା ରେସ୍ କମ୍ପିଟିସନ।
ଆଗରୁ ଦେବି କି ନାଇଁ ନା?
ହଉଛି।
ଆଁ?
ତମେ ଗୋଡ଼ କେ ହେନ୍ତି କରି କାଁଜେ ରଖିଛ?
ଇଞ୍ଜେକ୍ସନ ମାରିଛି। क्या हुआ?
ଏଇଟା ଚଟକି ଦବ। ତ ଗାଇସ୍, ଦେଖନ୍ କେଡ଼େ ସୁନ୍ଦର ଆଲୁ ଭଜା। ବାह, ଏକ ନମ୍ବର ଲାଗୁଛି।
ଦେଖୁଛି କି ଆରେ? ଥଣ୍ଡା।
ତ ଫ୍ରେଣ୍ଡସ୍, ଖାନା ବର୍ତ୍ତମାନ ସରିଲା। ଆରବଦା ସାଙ୍ଗରେ ମୋର ରେସ୍ ଥିଲା, କମ୍ପିଟିସନ୍ ଥିଲା। ଆଜି ରେସ୍ କିଏ ଜିତିଲା, ଆମର ଆରବଦାନୁ ପଚରିକରି ବୁଝମା। ଆଜି ରେସ୍ କିଏ ଜିତିଲା ଦାଦା?
ମୁଇଁ।
ୱିନର କିଏ? ତୁମ?
ହଁ।
ଆରବଦା ଆଜିର ୱିନର। ଖାଇସାରିକରି ଆରବଦା ବର୍ତ୍ତମାନ ଟ୍ୟୁସନ୍ ହୋମୱାର୍କ ଲେଖା ଚାଲିছে। କାଣା କାଣା ଲେଖିଲ ନା କହିଦିଅ, କହିଦିଅ, କାଣା କାଣା ଲେଖିଲ ନା ଯେ?
45, 46।
ଆରେ କୁହ।
47, 48, 49।
ଜଲ୍ଦି ଟିକେ ଲେଖ।
49।
ତ ଫ୍ରେଣ୍ଡସ୍, ଦେଖନ୍, ଇଆଡ଼େ ଦୀପା କାଣା କରୁଛନ୍, ରୁଟି ବନଉଛନ୍।
ପକେଇ ଦେଖା। ପକେଇ ଦେଖା। ପକେଇ ଦେଖା।
ଦେଖନ୍, ଇଆଡ଼େ ଦୀପା କେଡ଼େ ସୁନ୍ଦର ଚୁଲିନେ ରୁଟି ସେକୁଛନ୍। ଆଉ ଆମ ଆରଦା ୱେଟିଂରେ ଅଛନ୍, ଏକ୍ସରସାଇଜ କରୁଛନ୍।
ଏକ୍ସରସାଇଜ କରୁଛ।
ତ ଦେଖନ୍ ଫ୍ରେଣ୍ଡସ୍, ଧୂଆଁ ଜଲୁଛେ ଚୁଲି କେନ୍ତା କରି। ଇଆଡ଼େ ଆମର ମହାଶୟ ବେଲୁଛନ୍।
ମାସ।
ଇଆଡ଼େ ଆମର ଆରବଦା ୱେଟିଂରେ ଅଛନ୍। ସେକବାକେ ପୁରା ସେକବି କି ହୋ? ହଉ, ମକେ ଏବେ ସେକବାକେ ପଡ଼ବା ଫ୍ରେଣ୍ଡସ୍।
କେନ୍ତା ଦାଦା ଭିଡ଼ିଓ?
ମୁଇଁ ପିତ ପାତିଆ ଧରବାକେ ପଡ଼ବା। ହଉ, ଷ୍ଟାର୍ଟ କରୁଛି ମୁଇଁ।
ଦାଦା।
ତ ଫ୍ରେଣ୍ଡସ୍, ମକେ ସେକବା ଡ୍ୟୁଟି ଲାଗିଛେ। ଧୂଆଁ ଟିକେ ହଉଛି ତ କାଁ କରବେ?
ଦେଇଛି। ଧୁଆ ଟିକେ।
ଇ ମଜାରୁ ଆର୍ ମଜା ଅଛି କି? ହେଇଗଲା ନା? ଦେଖୁନ୍ ଫ୍ରେଣ୍ଡ, ରେଡି ହେଲା ପରେ ଇନେ ଘଷା ହଉଛେ।
ବଡ଼ ବନ୍ଦ
ଆଉ ଗୋଟେ ବର୍ତ୍ତମାନ ପଡ଼ଲା। ତ ଫ୍ରେଣ୍ଡସ୍, ରୁଟି ହେଲା ପରେ ଆଉ ଆଗକେ ଆପଣକେ ଦେଖାବି। ଆରବଦା, କେତେ ରୁଟି ଖାଇବ?
ଗୋଟେ।
ଗୋଟେ।
ହେ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ରୁଟି ହେଇଯାଉ, ତାପରେ ଆଗକେ ଆଉ ବ୍ଲଗ୍ ଦେଖାବି।
ଲେଜ।
ତ ଫ୍ରେଣ୍ଡସ୍ ଦେଖନ୍, ଆମର ଏ ଭୋକୁଆ ବୁଡ଼ୁ ମକେ ଦାଦା ରେସ୍ ଲଗେଇବା ବୋଇଲେ, ଆରେ ଭୋକୁଆ ବୁଡ଼ୁ ଏକଲା ମାରି ଦଉଛନ୍। ନାଇଁ ଭୋକୁଆ ବୁଡ଼ୁ ଜିଜେ, ତମେ କେନ୍ତା ତାକେ ଏକଲା ଦେଇଦେଲ?
ନାତି ଫାଷ୍ଟ।
ହଁ, ଦେଖନ୍ ଫ୍ରେଣ୍ଡସ୍, କେନ୍ତା କରି ଆମର ସୋଡ଼ୁ ଭୋକୁଆ ବୁଡ଼ୁ ଖାଉଛନ୍। ଓ ସୋଡ଼ୁ, ଓ ଭୋକୁଆ ବୁଡ଼ୁ। ତ ଫ୍ରେଣ୍ଡସ୍, ଆଜି ଆମର ତାସ ଗେମ୍ ବି ଚାଲିଛେ। ବର୍ତ୍ତମାନ ଖାନା ବନା ତ ସରଲା। ଏବେ ତାସ ଦୁଇ ରାଉଣ୍ଡ ଖେଲି କରି ଆମେ ଖାନା ଖାଇବୁ। ଆଜି କମ୍ପିଟିସନ୍ କରବେ ମିସ୍ ଦୀପା। ଇଆଡ଼େ ଆମର ବସିଛନ୍ ଅମ୍ପାୟାର ଆରବଦା। ଆରବଦା, ତମେ ଅମ୍ପାୟାରିଂ କରବ ତ? ପରଫେକ୍ଟ ଜଜମେଣ୍ଟ କରବ କିନ୍ତୁ। ହଁ, ଝିଅ ମାମା ଖାଇସାରି କରି ବସିଛନ୍। କାଇଁ କରି ଚାଲ ଗୁଲା ହ, ଗୁଲା ହ। ବର୍ତ୍ତମାନ ତାସ ଫେଣ୍ଟା ଚାଲିଲା। ଏବେ ହେବା ଆମର ତାସ ବାଜି। ମୁଇଁ କାଟୁଛି, ତମେ ଗୁଲାବ ତ? ଚାଲ। ହଁ, ଗଣ 1 2 3 4। ତ ଫେଣ୍ଟବାର ସରିଲା, ଏବେ ଜକର କଟା ହେଲା। ଓପନ୍ କାଣା ପଡ଼ିଛେ?
ସିକ୍ସ।
6। ତ ଚାଲନ୍, ଇଆଡ଼େ ଦୀପା ଶୁରୁ କଲେ, ଏବେ କରବି ମୋରଟା ଶୁରୁ। ତ ଫ୍ରେଣ୍ଡସ୍, ମୋରଟା ଦେଖନ୍,
ତୁଇ କେନ୍ତା ଦେଖେଇଦେବି, ମୁଇଁ ଦେଖେଇବି ନା।
ମୋରଟା ମାନେ ଏତେ ଠକା ଠକି ଦେଲା। ଏ ଗେମ୍ଟା ଦୀପା ନିହାତି ଜିତିବେ। ଚାଲନ୍। ମୋର ଘିଚେନ୍ ଅଛି।
ହୁଁ, ଦେଖ।
ଚାଲ, ମୁଇଁ ଘିଚିଲି ଆଉ ମୁଇଁ ଫିକିଲି ଟିକି।
ବ୍ଲୁ। ତିନ ତିନ।
ହୁଁ।
ତିନ ତ ହୋ।
ଦୁଇ ବାଜଲା, ଦୁଇ ବାଜଲା। କିଲୋ ଦେଖାଅ।
ଦୀପା ମାରିଦେଲେ ଦୁଇ, ମୁଇଁ ଘିଚିଲି ଆଉ ଫିଙ୍ଗଲି ପଚା। ତ ଫ୍ରେଣ୍ଡସ୍, ଆଜି ତାସ ଖେଲରେ ଦୀପା ଜିତିଗଲେ, ମୁଇଁ ହାରିଗଲି। କାହିଁ ବୋଲେ ଆମର ଅମ୍ପାୟାର ମକେ ସାଥ ନାଇଁ ଦେଲେ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ବହୁତ ଲମ୍ବା ହେଇଗଲା ନା, ଏତ୍କିରେ ବ୍ଲଗ୍ଟା ଏଣ୍ଡ କରୁଛେ, ରହୁଛେ। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।